ସବୁବେଳେ ମନ ଦୁଃଖରେ ରହୁଥିବେ, କୌଣସି କଥାରେ ମନ ଲାଗୁନଥିବ ଏବଂ ମୁଡ୍ ସୁଇଙ୍ଗ ହେଉଥିବ, ଏସବୁ ହେଉଛି ଡିପ୍ରେସନର ଲକ୍ଷଣ। ଆଉ ଡିପ୍ରେସନ ପାଇଁ ବେଷ୍ଟ ହେଉଛି ଯୋଗ। ଆସନ୍ତୁ ଦେଖିବା ଏଇ ଷ୍ଟୋରିରେ ଡିପ୍ରେସନ ପାଇଁ କେଉଁଭଳି ଯୋଗାସନ ରହିଛି।
ଆଜି ଜାଣିବା ଡିପ୍ରେସନ୍ ସମ୍ପର୍କରେ। ଡିପ୍ରେସନ୍ର ମୂଳ କାରଣ ଯଦି ଆମେ ଜାଣିପାରିବା, ତାହେଲେ ତା'ର ନିରାକରଣ ବି ସହଜ ଭାବରେ ଆମେ କରିପାରିବା। ମାନସିକ ଅବସାଦ ଏହାର ଏକ ମୂଳ କାରଣ, କିନ୍ତୁ ନିରାକରଣ କ'ଣ? ଯେତେ ଶରୀର ସୁସ୍ଥ ରହିବ, ମନ ସେତେ ସ୍ଥିର ରହିବ। ତେଣୁ ସହଜ ଭାବରେ ଆପଣ ନିଶ୍ୱାସ ପ୍ରଶ୍ୱାସକୁ, ନିଶ୍ୱାସ ମାନେ ଛାଡ଼ିବା, ପ୍ରଶ୍ୱାସ ମାନେ ନେବା, ପ୍ରଶ୍ୱାସ ଏବଂ ନିଶ୍ୱାସକୁ ଆପଣ ଯଦି ନିଗ୍ରହ କରନ୍ତି, ଭସ୍ତ୍ରିକାର ଅଭ୍ୟାସ 5-5 ମିନିଟ୍ ଆପଣ କରନ୍ତି ଏବଂ ଧ୍ୟାନ ଯଦି 2ରୁ 5 ମିନିଟ୍ ପ୍ରତ୍ୟେକ ଦିନ ଆପଣ କରନ୍ତି ଏବଂ ତା ସହିତ ଶବାସନ ଆପଣ ଯଦି 5 ମିନିଟ୍ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଡିପ୍ରେସନ୍ ଭଳି ମାରାତ୍ମକ ରୋଗରୁ ଆପଣ ମୁକ୍ତ ହୋଇପାରିବେ। ତେଣୁ ଆସନ୍ତୁ ଆଜି ଜାଣିବା ଭସ୍ତ୍ରିକା କିଭଳି କରାଯିବ। ଭସ୍ତ୍ରିକା ମାନେ ଶ୍ୱାସକୁ ନିଗ୍ରହ କରି କରି 30ଟିରୁ 50ଟି ଆମେ ବ୍ରିଦିଂ ନେବା। କେମିତି କରାଯାଉଛି ୟାକୁ ଦେଖନ୍ତୁ। ଧ୍ୟାନ ମୁଦ୍ରାରେ ହାତକୁ ରଖିବା ଏବଂ ଆଖି ବନ୍ଦ କରି ଲମ୍ବା ଶ୍ୱାସ ନେବା, ଲମ୍ବା ଛାଡ଼ିଦେବା। ଏଇଭଳି 30ଟିରୁ 50ଟି ଦୀର୍ଘ ଶ୍ୱାସ ନେଲା ପରେ କିଛି ସମୟ ସ୍ଥିର ହୋଇ ବସିଯିବା। ଧ୍ୟାନ ହେଉଛି ଶ୍ରେଷ୍ଠ ଉପାସନାର ପଦ୍ଧତି ଏବଂ ଧୀରେ ଧୀରେ ଶ୍ୱାସକୁ ନିଗ୍ରହ କରୁ କରୁ ଆମେ ସହଜ ଅବସ୍ଥାକୁ ବି ପାଇଯାଆନ୍ତି। ଆଉ ସେ ସହଜ ଅବସ୍ଥାରେ ଆମେ ଯେତେ ଅଧିକ ସମୟ ରହିପାରିବା, ସେତେ ସହଜ ଏବଂ ଶୀଘ୍ର ଆମେ ଡିପ୍ରେସନର ଅବସ୍ଥାରୁ ମୁକ୍ତି ପଥକୁ ଆଗେଇ ନେବା, ମୁକ୍ତି ପଥର ପଥିକ ହେଇଯିବା। ଏଥିରେ ଆଉ ଗୋଟିଏ ଭଲ ପ୍ରକ୍ରିୟା ଅଛି, ଶବାସନ। ଶବାସନ ଯଦି କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଧୀରେ ଧୀରେ ଆପଣ ଏଇଭଳି ଭାବରେ ଶୋଇଯିବେ ଧୀରେ ଧୀରେ, ଏବଂ ଧୀରେ ଧୀରେ ଶୋଇଲା ପରେ ଆପଣ ଦୁଇ ହାତ ଦୁଇ ସାଇଡ଼ରେ ରହିବ ଏବଂ ପାଦ ମଧ୍ୟରେ 1 ଫୁଟର ବ୍ୟବଧାନ। ସହଜ ଭାବରେ ଦୀର୍ଘ ଭାବରେ ଶ୍ୱାସ 5ଟି ନେଇଯିବା। ତାପରେ ସାମାନ୍ୟ ଭାବରେ ଶ୍ୱାସ ପ୍ରଶ୍ୱାସର ଗତିକୁ ବଢ଼ାଇବା ଏବଂ ଧୀରେ ଧୀରେ ଶ୍ୱାସକୁ ଦେଖୁ ଦେଖୁ ସହଜ ହେଇଯିବା। ଧୀରେ ଧୀରେ ଆମେ ବାମ ଗୋଡ଼ ଦେଇ ଏମିତି ବସିଯିବା ଏବଂ ହାତ ଦୁଇଟିକୁ ଉଷୁମ ପରସ ଦେଇ ଆମେ ଚକ୍ଷୁକୁ ଖୋଲିଦେବା। ଏ ଥିଲା ଶବାସନର ଅଭ୍ୟାସ। ଆମେ ଯଦି ନିୟମିତ ଭସ୍ତ୍ରିକାର ଅଭ୍ୟାସ କରନ୍ତି ଏବଂ ସହଜ ଭାବରେ ଯଦି ଶବାସନକୁ 5 ମିନିଟ୍ ଆମେ କରନ୍ତି, ତାହେଲେ ଆମର କୌଣସି ପ୍ରକାରର ଡିପ୍ରେସନର ଆମେ ଶିକାର ହେବା ନାହିଁ।